ଦେଖି ମାସିଦା ଦେଖିବେ। ହଁ।
ଜୟ ଜଗନ୍ନାଥ।
ନାଁ କହିଲେ?
ସରୋଜିନୀ ସାହୁ।
କୋଉଠୁ ଆସିଛନ୍ତି?
ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ। କେତେ ବାଟ ବାଣପୁରଠୁ ଘର କେତେ ବାଟ?
3 କିଲୋମିଟର।
ମା ଭଗବତୀଙ୍କ ପାଖରୁ 3 କିଲୋମିଟର?
ନାଇଁ, ବାଣପୁର ବାଲୁଗାଁ ମଝିରେ ଅଛି ନା ଆମର। ହଁ, ସେଇ ମଝିରେ ଆମ ଗାଁ। ବାଲୁଗାଁଠୁ ଓହ୍ଲେଇଲେ ଆମ ଘରକୁ 3 କିଲୋମିଟର।
ବାଲୁଗାଁଠୁ ମାତ୍ର 3 କିଲୋମିଟର। ଆଉ ବଢ଼ିଆ କଥା, ଆଉ କ'ଣ ନାଇଁ କି? ବାଣପୁର ମା ଭଗବତୀ, ବାଣପୁର ଭଗବତୀ। ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ବହୁତ ତ ସବୁ ଅଛି। ଗୋଟେ ଅନୁଭୂତି ମୋର ଏମିତି ଅଛି ଯେ, ନାଇଁ, ଗୋଟେ ଅନୁଭୂତି ମୋର ଏମିତି ଅଛି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ପୁରା ପାରାଲେସିସକୁ ଧରି ଦେଇଥିଲା, ଗୋଟେ ପଟ ମୁହଁ ମୋଡ଼ି ହେଇଯାଇଥିଲା। ସିଏ ପୁରା ସିରିୟସ୍ ହେଇଯାଇଥିଲେ, ପୁରା ବାୟା ଭଳିଆ ହେଉଥିଲେ। ଆମର କେହି, ଆମର ଗୋଟେ ସମ୍ପର୍କୀୟ ଲୋକ ନଇକି ଆମକୁ ଛାଡ଼ିଦେଲେ ମେଡ଼ିକାଲରେ। ଛାଡ଼ିଦେଇକି ମୁଁ କହିଲି, ମୋତେ ଆଡ଼ମିସନ୍ କରିଦିଅ, ଏ ବେଡ଼୍ ଜଏନ୍ କରିଦିଅ, ତୁମେ ପଳେଇ ଆସିବ ପଛେ। ତାଙ୍କର କ'ଣ ଅସୁବିଧା ଥିଲେ ପଳେଇ ଆସିଲେ। ତାପରେ ସିଏ ଆସିକି ଅଧା ବାଟ ହେଇଥିବେ, ମୋ ସ୍ୱାମୀର ଏତେ ଦେହ ଖରାପ ହେଇଗଲା ଯେ ତାଙ୍କୁ ବାନ୍ଧିବାକୁ ପଡ଼ିଲା, ଖଟରେ ବାନ୍ଧିଲେ। ସେ ପୁରା ଛଟପଟ ହେଇକି ବାଉଳୁ ଚାଉଳୁ। ସମସ୍ତେ କହନ୍ତି, ତମେ ଏତେ ବଡ଼ ସିରିୟସ୍ ପେସେଣ୍ଟକୁ ଧରିକିରି କିଏ ଆସିଛ ତାଙ୍କ ସାଙ୍ଗରେ? ମୁଁ କହେ, ସାର୍, ମୁଁ ଏକା ଆସିଛି। ସେଇ ଅନୁଭୂତି ସାର୍ ମୁଁ ଭୁଲି ପାରିବିନି ମୋ ଜୀବନରେ। ମୋ ସ୍ୱାମୀକି ବହୁତ ବିପଦରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି। ଏବେ ବି ତାଙ୍କ ଦେହ ଖରାପ, ସେ ଆସିପାରୁନାହାନ୍ତି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ହେଲେ ସେ ପ୍ରାର୍ଥନା ଚାଇନାଲ ଲଗେଇକି, ଏ ଜୟ ଜଗନ୍ନାଥ ଚାଇନାଲ ଲଗେଇକି, ନମିତା ମାର ଚାଇନାଲ ଏଇଟା ଲଗେଇକି ପୁରା ବସନ୍ତି ସେ। ମୋତେ କହନ୍ତି, ତୁ ଦେଖୁନୁ। ମୁଁ ଦେଖେ, ହେଲେ ମୁଁ ଘର ଗୃହିଣୀ ନା, ଗୋଟେ କାମ ଅବସ୍ଥାରେ ଇଆଡ଼େ ସିଆଡ଼େ ହୋଇଯାଏ। ମୁଁ ଦେଖେ ହେଲେ।
ନାଇଁ, ମୁଁ କିଛି ବୁଝିପାରିଲିନି। ତାଙ୍କର ଯୋଉ ଦେହ ଖରାପ ଥିଲା କେବେ ଥିଲା?
କେବେ ସାର୍, ମୁଁ ତ ଇଂଲିଶରେ ସେଇଟା ଜାଣିପାରିବିନି, ଓଡ଼ିଆରେ ହେଲେ 7-8 ବର୍ଷ ତଳେ।
7-8 ବର୍ଷ ତଳେ। କେତେ ଦିନ ପରେ ଭଲ ହେଲେ?
ଭଲ ଏବେ ଭଲ ହେଲେ ମାସେ ଦେଢ଼ ମାସ ପରେ ଭଲ ହେଇଗଲେ। ହେଲେ ପୁରା ଭଲ ହେଇନାହାନ୍ତି, ସେମିତି ଟିକେ ଟିକେ ତର ତର ହେଉଛନ୍ତି ବୋଲେ।
ଅଳ୍ପ ଟିକେ ଟିକେ ଅଛି ତାକୁ। ଆଚ୍ଛା, ଯେତେ ପରିମାଣରେ ଥିଲା ତାଙ୍କୁ ବାନ୍ଧିକି ରଖିବାକୁ ପଡୁଥିଲା, ଏବେ କିନ୍ତୁ ଆରାମରେ ଟିକେ ଯିବା ଆସିବା ଚଳପ୍ରଚଳ ସବୁ କରୁଛନ୍ତି।
ହଁ, କରୁଛନ୍ତି।
ତାହେଲେ 75% ମହାପ୍ରଭୁ ଭଲ କରିଛନ୍ତି, ଆଉ କେତେ ଭଲ ଦରକାର ସେ?
ସେତିକି ରଖିଛନ୍ତି ବାବା ସାତେ ମଣିମା, ସେତିକି ଭଲରେ ରଖିଥାନ୍ତୁ। ମୋର ଦିନଟା କେମିତି ତାଙ୍କ ଆଗରେ ଯାଉ।
ନାଇଁ, ତମେ ଖାଲି ପୁଣ୍ୟ କରିଛ, ସିଏ ପାପ କରିଛନ୍ତି। ଆଉ କାହିଁକି ତାଙ୍କ ଆଗରେ ଯିବ ତମ ଦିନ? କାହିଁକି ଯିବ ଯେ ଆଜ୍ଞା? ଯାହାର ଯେତେବେଳେ ଦିନ ଥିବ ସେ ଯିବ, ଆଉ ମୋର ତାଙ୍କ ଆଗରେ ଦିନ ଯାଉ କାହିଁ? ତାଙ୍କ ପାଇଁ ଟିକେ କଷ୍ଟ ପଡୁଛି କି?
କଷ୍ଟ ନାହିଁ ସେମିତିକା।
ହଁ, ଏବେ ତ ସେ ପୁରା ସୁସ୍ଥ କଲ ତାଙ୍କୁ। ହଁ, ହଉ। ଯିଏ ଶୁଣ, ଏ ବର୍ତ୍ତମାନ 2025 ଯାଉଛି, କାଲିକି କ୍ୟାଲେଣ୍ଡର ପଲଟି ଯିବ 2026, ରୋକିପାରିବା? ନା?
ନାଇଁ।
ତାହେଲେ କିଏ କେତେବେଳେ ଯିବା ତାକୁ ଆମେ କହିବା ଯେ ତାଙ୍କ ଆଗରେ ଦିନ ଯାଉ, ତାଙ୍କ ଆଗରେ ରାତି ସରୁ, କାହିଁ ଏତେ ପାଲା କରିବା? ତା ଇଚ୍ଛା ଯାହା ଥିବ ସିଏ ତା କରୁ। ହଁ, କ'ଣ ସମସ୍ତଙ୍କୁ କହିବ କୁହ, ହାତ ତଳକୁ କର।
ସମସ୍ତଙ୍କୁ କ'ଣ କହିବି, ସମସ୍ତେ ଏମିତିକା ଭଗବାନଙ୍କୁ ଭକ୍ତି ରଖନ୍ତୁ। ସିଏ ତ ଭାବର ଠାକୁର। ଭକ୍ତି ରଖିଲେ କିରି, ଭାବ ରଖିଲେ କିରି ସିଏ ଜାଣିବେ। ତମେ ଯେତେ ଦୂର ଥାଅ, ଡାକିଲେ ବି ସିଏ ଶୁଣିବେ। ମୁଁ ପରଦିନ କାଲି ଏକାଦଶୀ କରିଥିଲି।
ତମେ ଯାହା କରୁଛ କର, ଆଉ ଆମର ସେ ଗହିରେ ବିଲରେ ଚାଷ କରିବୁନି, ଆମର ସେ ଗହିରେ ବିଲ ନାହିଁ, ଆମେ ହଳ କାହିଁ ଭରିବୁ? ତମର ମୂଳ କଥା ହେଉଛି ମହାପ୍ରଭୁ ଏମିତି ଭଲ କଲେ ଯାହାକି ଖଟରେ ବାନ୍ଧିବାକୁ ପଡୁଥିଲା, ସେ ଲୋକ ଚାଲି ବୁଲି ଶାନ୍ତରେ ଅଛନ୍ତି। ଏଇଟା ହେଉଛି ଗୋଟେ ସତ କଥା ଅନୁଭୂତି। ଆଉ ଏଇନା କହିବେ କାଲି ମୋର ଆସିବାର ନଥିଲା, ମୁଁ ଆସିଲି, କାଲି ଏକାଦଶୀ କଲି, ଆଜି ଦ୍ୱାଦଶୀ କଲି। ଆଉ କୁହ।
ସେଦିନ ଏତେ ବ୍ୟାକୁଳ ଥିଲି ବୋଲେ।
କୋଉ ଦିନ?
ଯୋଉଦିନ ମୋ ସ୍ୱାମୀ ଆଡ଼ମିସନ୍ ହେଇଥିଲେ। ନାଇଁ, ଭଲ।
ଆଉ ଭଲ ତ ହେଇଗଲା, ଆଉ କାହିଁ ବ୍ୟାକୁଳ? ମା ଭଲ ହେଇଗଲା, ଆଉ ବ୍ୟାକୁଳ ସେ କଥା ତ ସାରି ସାରିଲଣି। ଆଉ ତମେ ସେଇଟା ସେତିକି ବେଳେ କହିଥିଲେ ଠିକ୍ ଲାଗିଥାନ୍ତା। ଆଉ ଟ୍ରେନ୍ ଯାଇକି ପହଞ୍ଚିଲାଣି ପୁରୀରୁ ଦିଲ୍ଲୀରେ, ପୁଣି ଦିଲ୍ଲୀରୁ ଆସିକିରି କହୁଛ ଏଠି ମଝିରେ ଗାଜିଆବାଦ କୋଉଠି ରହିଲା। ମୁଁ କ'ଣ ଗୀତ ବୁଲିବ କହିଲ ମତେ ଟିକେ?
ଏଇଟା ଜଗନ୍ନାଥଙ୍କ ନାମରେ ଯେ।
କାହିଁ ଆଉ କାହିଁ ବଳଭଦ୍ରଙ୍କ ବୋଲୁନା, ଆଉ କଣ ଜଗନ୍ନାଥ ଆଉ କାହିଁ? ନାଇଁ।
ମଜାଳିଆ ଗୀତଟେ।
ମଜାଳିଆ ଗୀତଟେ, ହଁ, ଗୋଟିଏ ପଦ ବୋଲିବ, ଭଲ ଲାଗିଲେ କହିବି। ହଁ, ତମେ ପିଲାବେଳେ ସ୍କୁଲରେ ବୋଲିଛ?
ସ୍କୁଲରେ ମନ ନାହିଁ ବା ମୋ।
ମନ ତ ନାହିଁ। ତା ତୃତୀୟ ଚତୁର୍ଥ କ'ଣ କମ୍ ହେଇଗଲା କି? ତୃତୀୟ ଚତୁର୍ଥ ବେଳେ 3 4 ପାସ୍ କରିଛନ୍ତି ଟି, 3 4 ପାସ୍ କରିଛନ୍ତି। ଆମର ଭଲ କଥାଟି ଆସେ, ଝିଅ ସାହେବାଣୀ କି କରିବ ସିଏ 3 ପାସ୍, କିନ୍ତୁ 3 ପାସ୍ କହିଲେ ସେଇଟା ହେଉଛି BA, ମାନେ +3। ହଁ, ଆମ ଭଲ କଥା ନାରୀ ବିଦ୍ୟୁତ ପ୍ରଭାଙ୍କ ଲେଖନୀରେ ଏଇଟା ଆସେ। ଆଉ ତମେ ତ 3 4 ପାସ୍ କରିଛ, ଆଉ କମ୍ କ'ଣ ହେଲାଣି? ହଉ ଦେଖି ଗାଇଲ କ'ଣ?
ଜୟ ଜଗନ୍ନାଥ। ଆସ ନାନୀ ଅପା ହେ ମାଇଁ, ଆସ ନାନୀ ଅପା ହେ ମାଇଁ, କଳା କଲେଜରେ ପଢ଼ିବା ପାଠ। ଆସ ନାନୀ ଅପା ହେ ମାଇଁ, କଲେଜଟା ନଦିଆ କୂଳେ ଜଗନ୍ନାଥ ମନ୍ଦିର ଠାରେ, କଲେଜଟା ନଦିଆ କୂଳେ ଜଗନ୍ନାଥ ମନ୍ଦିର ଠାରେ, ସେଠାରେ ଅଛନ୍ତି ବଡ଼ ପ୍ରଫେସର, ସେଠାରେ ଅଛନ୍ତି ବଡ଼ ପ୍ରଫେସର, ବତାଇ ଦେବେ ସେ ଜ୍ଞାନର ବାଟ। ଆସ ନାନୀ ଅପା ହେ ମାଇଁ, କଳା କଲେଜରେ ପଢ଼ିବ ପାଠ। ଆସ ନାନୀ ଅପା ହେ ମାଇଁ। ସେଠାରେ
ଆଉ କିଛି ହୁଏନି। ତମେ ପ୍ରଥମରୁ ବାଇଲ, ଏ ମା ଶୁଣ, ତମେ ଯଦି ଶୁଣୁନ, ତମେ ବାଇଲ ବଦଳେଇ ଦେଲ। ଏଇଟା ହେଉଛି ଗୋରା କଲେଜରେ, ନଦିଆ ସେଠି କଲେଜ, କଳା କଲେଜ କହିଲେ ମନ୍ଦିର, ଆଉ ନଦିଆ କାହିଁ ଏଠି? ନଦିଆ ନବଦୀପା ସାଢ଼େ, ସେଟା ଗୋରା କଲେଜ। ଆଉ ତମେ ଏପର୍ଯ୍ୟନ୍ତ ବୁଝିନ। ଆଉ ଗୋରା କଲେଜରେ ପଢ଼ିବା ପାଠ ଆସେ ବୈଷ୍ଣବ ଭାଇ ହରିନାମ ଯେତିକି ତାଙ୍କୁ ସବୁ ଡକା ହେଉଛି। ଆଉ ଗୋରା କଲେଜରେ, ଆଚ୍ଛା, ଆଉ ଯଦି କଳା କଲେଜ କଲ ସିଂହଦ୍ୱାର, ତମେ ଭୁଲ ପଢ଼ୁଛ। ଯେ ଲେଖିଛନ୍ତି ଆଉଡ଼ା କରି ଲେଖିଛନ୍ତି, ତାକୁ ଯତିପାତ ନାହିଁ। ଅର୍ଥ ଗୋଟେ ଗୀତ ଲେଖିଲେ ତାର ରୂପ, ରସ, ଗନ୍ଧ, ସ୍ପର୍ଶ ଏଗୁଡ଼ିକ ସବୁ ଦେଖିବା ଦରକାର। ଆଉ ତମର ତ ସେଇ ଗହିରେ ବିଲ ନାହିଁ, ଯିଏ ଯାହା ପଢ଼ିଦେଲା ତମେ ତା କହିଲା ଭାଇ ହଳ କରିଦେ, ସେଇଟା କହିଲା ଆଉ ଜଣେ 5 ଜଣ ଧରିକିରି ମୋ ବିଲରେ କ'ଣ ତୁ ହଳ କରୁଛୁ? ହଁ, ତମ ଗାଁରେ ସେଇଆ ହୁଏ। ଏଇଟା ଗୋରା କଲେଜରେ ପଢ଼ିବା ପାଠ, କିଏ ଯିବ ଆସିବ ଭାଇ ଗୋରା କଲେଜରେ। ଏଇଟା ଗୋରା କଲେଜ କାହିଁକି ନା ହରିନାମ କୀର୍ତ୍ତନକୁ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ, ହେଲା। ହଁ, ସେଇଥିପାଇଁ ଆଉ ତମକୁ ଦେଲି ନା। ଭଲ ଗୀତଟିଏ ନା, ଭଲ କି ଘୋଷିବ, କୋଉଠି ପଢ଼ିବ, ଭଲ ଗୀତଟିଏ। ଆଉ ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ? ସିଧା ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଦେଖେ, ତାପରେ ମୋତେ ସମୟ ହୁଏନି। ଆଉ ମୋ ସ୍ୱାମୀ ଦେଖନ୍ତି ବହୁତ। ପରେ ଉପରବେଳା ମୁଁ ନାମ କରିବାକୁ ଯାଏ ହନୁମାନ ମନ୍ଦିରରେ। ଆମର ଗାଁର ସ୍ତ୍ରୀ ଲୋକମାନେ ସବୁ ନାମ ସଂକୀର୍ତ୍ତନ କରୁ।
ସ୍ତ୍ରୀ ଲୋକମାନେ ଯାଆନ୍ତି, ନାନୀ ଭଉଣୀ ଭାଇ, ମାନେ ନାନୀ ମାଉସୀ ଏମାନେ ଯିବେ, ଆଉ ଭାଇ ଯିବେନି ସବୁ। ହଉ ତାହେଲେ ଯାଅ, ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ବହୁତ ଧନ୍ୟବାଦ।